Hello guys and welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଚ୍ୟାନେଲରେ। ଆଜି ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଭିଡ଼ିଓ ମୁଁ ଆଣିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ଆମ ଅଞ୍ଚଳରେ ପାଳିତ ହେଉଛି ପୃଷ୍ଟି ମହୋତ୍ସବ। ତ ଆମେ ସେଥିରେ ଯୋଗଦାନ କରିଥିଲୁ। ତ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି, କିଛି ମୁଁ ନେଇଛି ସାମଗ୍ରୀ। ଆଉ ମୁଁ ଆପଣମାନଙ୍କୁ ନେଇ ପହଞ୍ଚିଗଲିଣି ବର୍ତ୍ତମାନ ପୁଷ୍ଟି ମହୋତ୍ସବରେ। ଅପପୁଷ୍ଟିରୁ କିଭଳି ଭାବରେ ଶିଶୁ, ମହିଳା, ଲୋକମାନେ ମୁକ୍ତ ହୋଇପାରିବେ, ସେ ବିଷୟରେ ସଚେତନ କରିବା ପାଇଁ। ଏବଂ ଏଠି ଦେଖିବେ ବହୁତ ସାରା ଫଳମୂଳ, ପନିପରିବା, ଡାଲି ଜାତୀୟ ଜିନିଷ, ଯେପରି ଯେଉଁ ଯେଉଁ ଜିନିଷରେ ଆମକୁ ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ମିଳୁଛି, ସେ ସବୁ ଜିନିଷ ଏଠି ଥୁଆଯାଇଛି। ସୋସାଇଟିରେ ଆମେ ଯେସବୁ ଜିନିଷ ଖାଉଛୁ, ସେ ସବୁ ଜିନିଷରେ ବହୁତ ସାରା ସାର, କୀଟନାଶକ ଔଷଧ ପ୍ରୟୋଗ କରାଯାଉଛି, ଯେଉଁଟାକି ଆମ ଦେହ ପାଇଁ ବହୁତ କ୍ଷତିକାରକ। ଆମ ସମସ୍ତଙ୍କ ଘରେ ବାଡ଼ି ବଗିଚା ଅଛି ନା ନାହିଁ? ତ ସେସବୁ ଜିନିଷକୁ ଆମେ କେମିତି ୟୁଟିଲାଇଜ୍ କରିପାରିବା, କେମିତି ସମସ୍ତ ଅଞ୍ଚଳରେ କିଛି ନା କିଛି ବାଡ଼ି ବଗିଚାରେ କିଛି ଲଗେଇ ଆମେ ସେଥିରୁ ଯଦି ଫଳ ଉତ୍ପାଦନ କରିବା, ତାହେଲେ ଆମକୁ କେତେ ଖୁସିଟି ଲାଗିବ, ବୁଝିପାରୁଛନ୍ତି ନା? ତ ସେ ବିଷୟରେ ମଧ୍ୟ ସଚେତନ କରିବା ପାଇଁ ଏହି ମହୋତ୍ସବଟି ପାଳିତ ହୋଇଥାଏ। ତ ଏଇ ମହୋତ୍ସବଟିକୁ ଆହୁରି ଭଲ ବା ଉଚ୍ଚକୋଟୀର କରିବା ପାଇଁ ଏଥିରେ ଯୋଗଦାନ ଦେଇଥିଲେ ଆମ ଏରିଆର ସରପଞ୍ଚ ମହୋଦୟା, ନୋମିନି ଏବଂ ସମସ୍ତ ଗୋଷ୍ଠୀର ମେମ୍ବର ବା ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଯେଉଁ ଗୋଷ୍ଠୀର ସମସ୍ତ ନାରୀମାନେ ସମସ୍ତେ ଏଥିରେ ଯୋଗଦାନ କରିଥିଲେ। ଆଉ ଛୋଟ ଛୋଟ ପିଲାମାନେ ତାଙ୍କର କଳା ବା ନୃତ୍ୟରେ ଏହି ମହୋତ୍ସବଟିକୁ ଆହୁରି ଖୁବ୍ ଉଚ୍ଚକୋଟୀର କରିଥିଲେ। ତ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି।
ଦେଖନ୍ତୁ, ଏଠାରେ ଯାହା ଯେମିତି ସଜା ହେଇଛି, ଆପଣମାନେ ଏଠୁ ଦେଖିକି ଗଲା ପରେ ଘରେ ମଧ୍ୟ ସେମିତି ସବୁ ପ୍ରକାର ଜିନିଷ ବନେଇକି ଖାଇପାରିବେ। କାହିଁକିନା ଆମେ ସବୁ ଜିନିଷ ନ ଖାଇଲେ ଆମର ଶରୀରରେ ସବୁ ପ୍ରକାର ପୁଷ୍ଟି ମିଳିପାରିବ ନାହିଁ। ଯେମିତିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଖଣିଜ ଲବଣ, ସବୁ ପ୍ରକାର ଖାଦ୍ୟ ସବୁ ଜିନିଷରେ ହିଁ ଭର୍ତ୍ତି ହେଇକି ଅଛି। ଆମେ ଯଦି ସବୁ ଜିନିଷ ନ ଖାଇବା, ତାହେଲେ ଆମେ ସେଇଟା ପାଇପାରିବା ନାହିଁ। ତ ବର୍ତ୍ତମାନ ମୁଁ କହିବି ଆମର ସାର୍ ରିୟା ସାର୍ଙ୍କୁ। ରିୟା ସାର୍ ଏ ବିଷୟରେ କିଛି ଆମକୁ କହିବେ।
ଠିକ୍ ଜାତୀୟ ପରିମାଣର ଖାଦ୍ୟ ଯଦି ନ ଖାଇବା, ଆମକୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ, ମାନେ ବିଭିନ୍ନ ପ୍ରକାର ଶାରୀରିକ ରୋଗରେ ମଧ୍ୟ ପୀଡ଼ିତ ହେବା, ଯାହାକି ଆମକୁ ଏଇଟା କୁହାଯାଏ ଅପପୁଷ୍ଟି ଜନିତ ରୋଗ। ସମସ୍ତେ ଜାଣିଥିବେ।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ବାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ। ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ।
ତ ସମସ୍ତେ ଏଠି ତାଙ୍କର ବକ୍ତୃତା ଦେଇସାରିଲା ପରେ ଏଠି ଆମର ମହୋତ୍ସବ ଶେଷ ହୋଇଯାଇଛି। ତ କିଛି ଛୋଟ ଛୋଟ ପିଲାମାନେ ସେ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିବା ପାଇଁ ଚାହୁଁଥିଲେ। ତ ସମସ୍ତେ ଏଠି ଖୁସିର ସହିତ ଏନ୍ଜୟ କରୁଛନ୍ତି। ଆଉ ମୁଁ ମଧ୍ୟ ଭାବୁଛି ଆପଣମାନଙ୍କୁ ଏ ମହୋତ୍ସବଟି ବହୁତ ଭଲ ଲାଗିଥିବ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।